ଧନ୍ୟବାଦ ଦେବି ମୋର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ। ଏଠାରେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତଙ୍କୁ ନମସ୍କାର।
ଆଜି ପ୍ରେସ୍ ମିଟ୍ କରିବାର କାରଣ କ'ଣ?
କାରଣ ତ ମୋ ପାଖରେ ଏମିତି ଏକ ପ୍ରୁଫ୍ ଅଛି, ତ ଆପଣଙ୍କୁ ସ୍ପଷ୍ଟ ଶୁଣେଇବାକୁ ଦିଆଯିବ। ରେକର୍ଡ଼ିଂ ଗୋଟେ ଅଛି, ତ ସେଥିପାଇଁକା ଗୋଟେ ପ୍ରେସ୍ ମିଟ୍ କରାହେଇଛି। ତାର ମୋର ବି କିଛି କହିବାର ଅଛି, ତ ମୁଁ ସମସ୍ତଙ୍କୁ କହିବି। 4.5 କୋଟି ଓଡ଼ିଆଙ୍କର ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏବଂ ବିଜେଡ଼ି ରାଜ୍ୟ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ, ଯାହାର ଅଡ଼ିଓ ମୁଁ ଆଜି ଆପଣମାନଙ୍କୁ ସମ୍ମୁଖରେ ସାର୍ବଜନୀନ କରିବାକୁ ଚାହୁଁଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପୁରୁଖା ହୋଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି। ଆଉ କେତେ ଦିନ ରାଜନୀତି କଲେ ସେ ସେମାନଙ୍କୁ ଦଳରେ ସେ ଦଳଙ୍କୁ ସମ୍ମାନ ଦେବେ ଶିଖିବେ। କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁଭଳି ଭାବରେ ରହିଛି, ତାଙ୍କୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସଙ୍ଗେ ସମାନ। ଚୌଦ୍ୱାରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ସଭାସ୍ଥଳୀରେ ପହଞ୍ଚିଥିଲି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀ ନିକଟରୁ ବିଧାୟକ ଏବଂ ତାଙ୍କର ବାପା ମୋତେ ବାହାର କରିବା ପାଇଁ ବହୁତ ପ୍ରକାରର ଷଡ଼ଯନ୍ତ୍ର କରିଥିଲେ ମଧ୍ୟ, ଯେଉଁଥିରେ ସେମାନେ ନିରାଶ ହୋଇ ମୋର ସମର୍ଥକମାନଙ୍କର ଖାଦ୍ୟ ସବୁ, 2000 ଲୋକଙ୍କର ଖାଦ୍ୟ ସବୁ ନଷ୍ଟ କରିଦେଇଥିଲେ, ଖାଦ୍ୟରେ ପାଣି ମିଶାଇ ଦେଇଥିଲେ, ଯାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏହି ପରିବାରବାଦ ନେତା ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିବା ସ୍ପଷ୍ଟ ପ୍ରମାଣ ତାଙ୍କ ଅଡ଼ିଓରୁ ସ୍ପଷ୍ଟ ହୋଇଛି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥୀନୀ ଭାବେ ପ୍ରତିଦ୍ୱନ୍ଦିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି। ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେଉଛି, ତ ମୁଁ ସ୍ୱାଧୀନ ଭାବରେ ଲଢ଼ିବି, ସ୍ୱାଧୀନ ଭାବରେ ହିଁ ଯଦି ବା ଜିତିବି ତ ସେଇ ବିଜୁ ଜନତା ଦଳକୁ ହିଁ ଯିବି ନିଶ୍ଚିନ୍ତ ଭାବରେ।